ଏଣିକି ଅଭିଭାବକମାନଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ, କାରଣ ଦେଶରେ ଦିନକୁ ଦିନ ବଢୁଥିବା ସଡ଼କ ଦୁର୍ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ନାବାଳକ ନାବାଳିକାମାନେ ଗାଡ଼ି ଚଳାଇବା ସମୟରେ ଅସାବଧାନତା ହେତୁ ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି। ଅଧିକାଂଶ ଅଭିଭାବକ ଓ ସେମାନଙ୍କ ପିଲାମାନଙ୍କୁ ଗାଡ଼ି ଚଳାଇବାକୁ ଦେଉଥିବା ବେଳେ ବିନା କୌଣସି ଡ୍ରାଇଭିଂ ଲାଇସେନ୍ସ ଓ ହେଲମେଟରେ ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେବେ ଏସବୁକୁ ରୋକିବା ପାଇଁ ଟ୍ରାଫିକ ପୋଲିସ ଏବଂ ପରିବହନ ବିଭାଗ ଦ୍ୱାରା ନିରନ୍ତର ଉଦ୍ୟମ ଚାଲିଛି। ହେଲେ ଏବେ ନିୟମକୁ ଶକ୍ତ କରିବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ଏନ୍ସିଆରର ଗୌତମ ବୁଦ୍ଧ ନଗର ପରିବହନ ବିଭାଗ ଦ୍ୱାରା ଏକ ବିଶେଷ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଯଦି ସ୍କୁଲ ଛାତ୍ରମାନେ କିମ୍ବା ଛାତ୍ରୀମାନେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ଡକ୍ୟୁମେଣ୍ଟ ବିନା ଡ୍ରାଇଭିଂ କରୁଥିବା ବେଳେ ଧରାପଡ଼ନ୍ତି, ତେବେ 25,000 ଟଙ୍କା ଜରିମାନା ଆଦାୟ କରାଯିବ। ଏହା ବ୍ୟତୀତ ଅଭିଭାବକମାନଙ୍କୁ ମଧ୍ୟ ପରିବହନ ବିଭାଗ ଅଫିସକୁ ଡକାଯିବ। ସବୁଠାରୁ ବଡ଼ କଥା ଯେ ସ୍କୁଟି, ବାଇକ୍ ଚଳାଇ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ଏବେ ଧୀରେ ଧୀରେ ବହୁ ବୃଦ୍ଧି ଘଟିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନ୍ସିଆରର ଗୌତମ ବୁଦ୍ଧ ନଗର ପରିବହନ ବିଭାଗ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ନିୟମ ପାଳନ କରିବାକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛି।